ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଶ୍ରମିକ ଶ୍ରେଣୀର ମହାନ ନେତା ଲେନିନ ଜିନ୍ଦାବାଦ। ଲେନିନଙ୍କର ପ୍ରତିମୂର୍ତ୍ତି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାର ପ୍ରତିବାଦ। ତ୍ରିପୁରାରେ ଭୋଟ ନିର୍ବାଚନ ଜିତିବାର 48 ଘଣ୍ଟା ମଧ୍ୟରେ ଆରଏସ୍ଏସ୍ ଓ ବିଜେପିର କର୍ମୀଙ୍କ ଦ୍ୱାରା ମହାନ ଲେନିନଙ୍କ ପ୍ରତିମୂର୍ତ୍ତିକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଏହାକୁ ଦୃଢ଼ ବିରୋଧ କରି ଏସ୍ୟୁସିଆଇ ଖୋର୍ଦ୍ଧା ଶାଖା ପକ୍ଷରୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡଠାରେ ଏକ ପ୍ରତିବାଦ ବିକ୍ଷୋଭ କରାଯାଇଛି। ଦେଶରେ ଭଗତ ସିଂ, ନେତାଜୀ ତଥା ଆପୋଷହୀନ ଧାରାର ଯୋଦ୍ଧାମାନେ ଲେନିନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନକୁ ସେହି ଅନୁଯାୟୀ ପରିଚାଳନା କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଆରଏସ୍ଏସ୍, ବିଜେପି ଏହି ମହାନ ନେତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଇ ମାନବିକତାର ସମସ୍ତ ସୀମା ଉଲ୍ଲଂଘନ କରିଛି। ଏହି ଘୃଣ୍ୟ କାର୍ଯ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଏସ୍ୟୁସିଆଇ ସି ପକ୍ଷରୁ ଆହ୍ୱାନ କରାଯାଇଛି। ଏହି ବିକ୍ଷୋଭ ପ୍ରତିବାଦ ସଭାରେ ସଂଗଠକ ଅଶୋକ ସିଂ, ଜୟନ୍ତ ମହାନ୍ତି, ସଂଘମିତ୍ରା ମହାପାତ୍ର, ରୀତା ସାହୁ, ଅବିନାଶ ପ୍ରଧାନ, କାନ୍ତ ନାୟକ, କାର୍ତ୍ତିକ ଘଡ଼େଇ ପ୍ରଭୃତି ଯୋଗ ଦେଇଥିଲେ। ବଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଶ୍ରମିକ ଶ୍ରେଣୀର ମହାନ ନେତା ଲେନିନ ଜିନ୍ଦାବାଦ। ଲେନିନଙ୍କର ପ୍ରତିମୂର୍ତ୍ତି ହତ୍ୟା।